ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଦୀପାବଳି ପାଇଁ ଚଳଚଞ୍ଚଳ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଘର। ଅନ୍ଧକାର ଉପରେ ଆଲୋକର ପର୍ବ ହେଉଛି ପବିତ୍ର ଦୀପାବଳି। ହେଲେ ଏବର୍ଷ ଓଡ଼ିଶାରେ ଦୀପାବଳି ପାଳନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ପାଞ୍ଜି ଓ କ୍ୟାଲେଣ୍ଡରରେ ପ୍ରଭେଦ ଯୋଗୁଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କୋହେନୂର କ୍ୟାଲେଣ୍ଡରରେ ଆଜି ଦୀପାବଳି ପଡ଼ୁଥିବା ବେଳେ ବିରଜା ପାଞ୍ଜିରେ ମଧ୍ୟ ଆଜି ଦୀପାବଳି ପଡ଼ୁଥିବା ଉଲ୍ଲେଖ ରହିଛି। ହେଲେ ଅସଲି ଖଡ଼ିରତ୍ନ ପାଞ୍ଜିକାରେ 31ରେ ଶ୍ୟାମାକାଳୀ ପୂଜା ଉଲ୍ଲେଖ ରହିଥିବା ବେଳେ ନଭେମ୍ବର 1 ତାରିଖରେ ବଡ଼ବଡ଼ୁଆ ଡାକ ଓ ଦୀପାବଳି ପାଳନ ହେବା ନେଇ ସୂଚନା ରହିଛି। ଆଜି ରାତି 2ଟା 30 ପରଠାରୁ ଆରମ୍ଭ ହେଉଛି ଅମାବାସ୍ୟା। ହେଲେ 31 ତାରିଖରେ ଅମାବାସ୍ୟା ରହୁନଥିବାରୁ ପିତୃକର୍ମ ହୋଇପାରିବ ନାହିଁ। ନଭେମ୍ବର 1 ତାରିଖ ମଧ୍ୟାହ୍ନରେ ଅମାବାସ୍ୟା ରହୁଥିବାରୁ ସେହିଦିନ ପୟା ଶ୍ରାଦ୍ଧ ଦିଆଯାଇପାରିବ। କିଛି କ୍ୟାଲେଣ୍ଡରରେ ଅକ୍ଟୋବର 31 ତାରିଖରେ ଅମାବାସ୍ୟା ସୂଚନା ରହିଥିବାରୁ ସେହିଦିନ ସରକାରୀ ଛୁଟି ଘୋଷଣା ହୋଇଛି। କିନ୍ତୁ ଯେଉଁମାନେ ଶ୍ରାଦ୍ଧ ଦେବେ ତାଙ୍କ ପାଇଁ ଦ୍ୱନ୍ଦ୍ୱ ବଢ଼ିଛି। କିଛି ସ୍ଥାନରେ ଆଜି ବଡ଼ବଡ଼ୁଆଙ୍କୁ ଡକାଯିବାକୁ ଥିବା ବେଳେ କିଛି ସ୍ଥାନରେ ଆସନ୍ତାକାଲି ଡକାଯିବ ବଡ଼ବଡ଼ୁଆ। ଅନ୍ୟପଟେ ଆଲୋକର ପର୍ବ ଦୀପାବଳିରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତଙ୍କ ଜୀବନର ଅଜ୍ଞାନ ଓ ଦୁଃଖର ଅନ୍ଧକାର ଦୂର ହୋଇ ଜ୍ଞାନ ଓ ସମୃଦ୍ଧିର ଆଲୋକ ବିଚ୍ଛୁରିତ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।